ସ୍ୱାବଲମ୍ବୀ ହେଉଛନ୍ତି ଓଡ଼ିଶା ରାଜ୍ୟର ମହିଳାମାନେ। ମିଶନ ଶକ୍ତି ଓଡ଼ିଶାର ମା ମାନେ ଏବେ ଆତ୍ମନିର୍ଭରଶୀଳ। ବିଜୁଳି ବିଲ୍ ସଂଗ୍ରହ କାର୍ଯ୍ୟରେ ୧୩୦୭ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିୟୋଜିତ ରହିଛି ଏବଂ ୨୦୨୧-୨୨ ଆର୍ଥିକ ବର୍ଷରେ ୧୦ କୋଟି ୧୫ ଲକ୍ଷ ରୋଜଗାର କରିସାରିଛନ୍ତି ଏହି ମହିଳାମାନେ। ମହିଳାମାନେ ହେଉଛନ୍ତି ଆତ୍ମନିର୍ଭରଶୀଳ। ନୂଆ ଓଡ଼ିଶାର ସ୍ୱପ୍ନ ହେଉଛି ସଫଳ। ଏସ୍ଏଚ୍ଜି ମହିଳା ତୁଲାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ନୂଆ ଓଡ଼ିଶାର ଉଦାହରଣ ସାଜିଛନ୍ତି ମିଶନ ଶକ୍ତି ମହିଳା। ନୂଆ ଓଡ଼ିଶାର ସ୍ୱପ୍ନ ଯାହା ଦେଖିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାହା ଏବେ ସଫଳ ହେବାରେ ଲାଗିଛି। କାରଣ ମିଶନ ଶକ୍ତି ଓଡ଼ିଶା ମାଧ୍ୟମରେ ଅନେକ ମହିଳା ଏବେ ରୋଜଗାରକ୍ଷମ ହୋଇପାରୁଛନ୍ତି। ଅନେକ ମହିଳା ଏବେ ନିଜର ପରିବାର ପ୍ରତିପୋଷଣରେ ସାହାଯ୍ୟ କରିପାରୁଛନ୍ତି ଏବଂ ଆତ୍ମନିର୍ଭରଶୀଳ ହୋଇ ଖୁସିରେ ରହିଥିବା ମଧ୍ୟ ମିଶନ ଶକ୍ତି ଓଡ଼ିଶାର ମା ମାନେ ନିଜର ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।